ଲକ୍ଷ୍ମଣ, ଯୋଉ ଲକ୍ଷ୍ମଣ ଆପଣଙ୍କ ଚରଣ କମଳ ବ୍ୟତୀତ ମୁଖମଣ୍ଡଳର ଦର୍ଶନ କରିବାର ବିଶ୍ୱାସ କରିନାହିଁ, ଆପଣ କଣ ସନ୍ଦେହ କରୁଛନ୍ତି ମାତା? ଏ ବନସ୍ତକୁ ଆସିଛି ମୁଁ ଆପଣଙ୍କ ଚରଣ ସେବା ନିମନ୍ତେ। ବନସ୍ତ ମଧ୍ୟରେ କିଛି ଶବ୍ଦ ଶୁଣି ମାତା, ଆପଣ ଏକ କଟୁବାଣୀ କାହିଁକି କହୁଛନ୍ତି ମାତା? ହେ ରାମ, ହେ ରାମ, ଏ କି ବିଡ଼ମ୍ବନା! କୋଉ ପରୀକ୍ଷା ନଉଛ ପତି? କୋଉ ପରୀକ୍ଷା ନେଉଛ ପତି ପ୍ରଭୁ? ମାତା, କିଛି ଦିନ ଧୈର୍ଯ୍ୟ ଧରି ଅଗ୍ରଜ ଅତି ଶୀଘ୍ର ଫେରି ଆସିବେ କୁଟୀରକୁ। ମାତା, ମାତା। ଏହା ଶୁଣି ଲକ୍ଷ୍ମଣ ଯାଇଛନ୍ତି ସୀତାଙ୍କୁ ଜଗାଇ, ତାଙ୍କ ଆଜ୍ଞା ପରମେ ଜଗିଅଛି ମୁହିଁ। ଲକ୍ଷ୍ମଣ ବୋଲି ବିପିନେ ଶୁଭିଲା ଶବଦ। ତାହା ଶୁଣି ଜନେ ହୋଇଲୁ ସ୍ତବ୍ଧ। ଯଦ୍ୟପି ଶୁଣିଲି ମନେ ନାହିଁ। ଅକାରଣେ ବନକୁ ଶାନ୍ତି ବହି ଦେଇ।
ଅକାରଣେ ଲକ୍ଷ୍ମଣ। ହେ ଦଶ ଦିଗପାଳେ, ହେ ବନ ବୃକ୍ଷଲତା ଗଣେ, ଏ କି ବିଡ଼ମ୍ବନା! ଆପଣମାନେ ସମସ୍ତେ ସାକ୍ଷୀ ହୋଇଥାଅ। ଏଥିରେ ମୋହର ତିଳେ ମାତ୍ର ଦୋଷ ନାହିଁ।
ଅକାରଣେ ବନକୁ ଶାନ୍ତି ବହି ଦେଇ। ଏଥିରେ ମୋହର ଏବେ କିଛି ଦୋଷ ନାହିଁ। ସତୀ ବଳ ଭାଙ୍ଗିଲେ ଯେ କରିବି ନିୟତ। ଛାଡ଼ି ଗଲେ ଘଟିବ ଯେ ଦଇବର କୃତ୍ୟ, ଦଇବର କୃତ୍ୟ।
ମାତା, ଅଗ୍ରଜଙ୍କୁ ଖୋଜିବା ପାଇଁ ଯିବି ମାତା, କିନ୍ତୁ ଯିବା ପୂର୍ବରୁ ମାତା, ଏ କୁଟୀର ବାହାରେ ତିନି ଗୋଟି ଗାର ଟାଣିଯିବି ମାତା।
ଯା ଲକ୍ଷ୍ମଣ।
ଏପରି ବନସ୍ତ ମଧ୍ୟରୁ କିଛି ଶବ୍ଦ ଶୁଣି ଆପଣ ବ୍ୟାକୁଳିତ ହୋଇ ସେ ଗାରକୁ ଗିଳି ଦେଇଦେବେ।
ଲକ୍ଷ୍ମଣ।
ଆପଣଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କ ନାମ ମାତା ଆଜ୍ଞା ଦେବି।
ଲକ୍ଷ୍ମଣ। ଏହା କହି ଲକ୍ଷ୍ମଣ ଯେ ଧରି ଧନୁଶର, ଧନୁଶର।
ଧନୁଶର, ଧନୁଶର। ମଣିଆ ଦୁଆରେ ଯେ କାଟିଲେ ତିନି ଗାର, ତିନି ଗାର। ମଣିଆ ଦୁଆରେ ଯେ କାଟିଲେ ତିନି ଗାର, ତିନି ଗାର। ବୋଇଲେ ଗୋ ଠାକୁରାଣୀ ମୋର ବୋଲ ଶୁଣ, ଆଗ ଶୁଣ। 11 ଡେଇଁଲେ ତୋଟେ ଶ୍ରୀରାମଙ୍କ ରାଣ, ତାଙ୍କ ରାଣ।
ମାତା।
ଆଗ ସୁଲୋଚନା ଯାଉଛି ଯେଠାବେ, ଛନ୍ତି ରଘୁନାଥ ଭ୍ରାତା ମୋର, ଛନ୍ତି ରଘୁନାଥ ଭ୍ରାତା ମୋର। ବିଳମ୍ବେ ଅଗ୍ରଜକୁ ପୁଣି ଭେଟାଇବି ତୁମ ପାଶର, ଭେଟାଇବି ତୁମ ପାଶର।
ମାତା।
ନ କାନ୍ଦ ଜନନୀ, ତୁମ୍ଭ କଥା ମାନି ଯାଉଛି ଚଳି ମୁଁ ସତର, ଯାଉଛି ଚଳି ମୁଁ